କ'ଣ କହିବି, ମାନେ କହିବାର ତାତ୍ପର୍ଯ୍ୟ କହିଲା ବେଳକୁ ବି ମାନେ ମୋ ଦେହରେ ରୁମ ଟାଙ୍କୁରି ଉଠୁଛି। ଆମ ମା ଆଜି ପଳଉଛି, ଆମ ମା ପୁଣି ଆର ବର୍ଷକୁ ଆସିବ। ସେଥିପାଇଁ ସିଏ ଆଜି ଯୋଉ ସିନ୍ଦୁର ଆମେ ସବୁ ଏଠି ଲଗେଇଛୁ, ସେ ସିନ୍ଦୁରରେ ଆମକୁ ଆଶୀର୍ବାଦ ଦେଇକି ଯାଇଛି। ଆଉ ମୋ ମାକୁ ଯେତେବେଳେ ଯୋଉ ମନରେ ଯାହା କହୁଛି, ସେ ମୋ କଥା ଶୁଣିଛି। ଶୁଣନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ କିନ୍ନର ଆଖଡ଼ାରେ 9 ଦିନ ଧରି ଦୁର୍ଗା ପୂଜା ହେଲା। ପ୍ରତିବର୍ଷ ଏଠି ଖୁବ୍ ଧୁମଧାମରେ ପୂଜା ହୁଏ 9 ଦିନ। ମାନେ ଏଠି ଗୋଟେ ଅଲଗା ପ୍ରକାର ମାହୋଲ ଥାଏ। ମାନେ ଆପଣମାନେ ଯଦି ନିଜେ ଅନୁଭବ କରିଥିବେ, ଏଠି ଗୋଟେ ଏହାର ମାହୋଲ ଗୋଟେ ସମ୍ପୂର୍ଣ୍ଣ ଅଲଗା ଥାଏ। 9 ଦିନ ମାଙ୍କୁ ଖୁବ୍ ଧୁମଧାମରେ ପାଳନ ମାନେ ପୂଜା କରାଯାଏ। ଏଠି ବିଶ୍ୱ ଶାନ୍ତି ପାଇଁ ଏଠି ଯଜ୍ଞ କରାଯାଏ। ଗୋଟିଏ ଜିନିଷ ମୁଁ କହିବି, ଯେମିତି ଘରକୁ ଗୋଟେ ଝିଅଟି ଆସେ, ଘରକୁ ଝିଅଟି ଆସିଲା ବେଳେ ଯେମିତି ତାକୁ ଆଦରରେ ସ୍ୱାଗତ କରାହୁଏ, ତା ପାଇଁ ଯେମିତି ଖୁସି ମନାଯାଏ, ଏଇଠି ଯେତେବେଳେ ମାଙ୍କୁ ଅଣା ହୁଏ, ସେଇଠି ସେମିତି ଗୋଟେ ଝିଅଟିଏ ଘରକୁ ଆସିଲା ଭଳି ତାକୁ ସେମିତି ସ୍ୱାଗତରେ ଆଦରରେ ଅଣାଯାଏ, ତାର ସେବା ଯତ୍ନ କରାହୁଏ। 9 ଦିନ ଧରି ଭିନ୍ନ ଭିନ୍ନ ଯୋଉ ପୂଜା ବିଧି ରହିଛି, ଭିନ୍ନ ଭିନ୍ନ ପୂଜା ବିଧିରେ ଭିନ୍ନ ଭିନ୍ନ ବେଶରେ ମାଙ୍କୁ ପୂଜା କରାଯାଏ। ଆଉ ଆଜି ହଉଛି ଶେଷ ଦିନ। କ'ଣ କହିବି, ମାନେ କହିବାର ତାତ୍ପର୍ଯ୍ୟ କହିଲା ବେଳକୁ ବି ମାନେ ମୋ ଦେହରେ ରୁମ ଟାଙ୍କୁରି ଉଠୁଛି। ଏତିକି କହିବି, ଯେମିତି ଘରୁ ଝିଅଟିଏ ବାହା ହେଇକି ଗଲେ ବା ଝିଅଟିଏ ଗଲେ ଘରୁ ଯେମିତି ତାକୁ ମେଲାଣି ଦେଲା ବେଳେ ମନରେ ଯେତିକି କଷ୍ଟ ଥାଏ, ଯେତିକି ଦୁଃଖ ଥାଏ, ଆଜି ବି ଆମ ସମସ୍ତଙ୍କ ମନରେ ସେତିକି ଦୁଃଖ, ସେତିକି କଷ୍ଟ। କାହିଁକିନା ଆମ ମା ପଳଉଛି, ଆମ ମା ଆଜି ପଳଉଛି, ଆମ ମା ପୁଣି ଆର ବର୍ଷକୁ ଆସିବ। ସେଥିପାଇଁ ସିଏ ଆଜି ଯୋଉ ସିନ୍ଦୁର ଆମେ ସବୁ ଏଠି ଲଗେଇଛୁ, ସେ ସିନ୍ଦୁରରେ ଆମକୁ ଆଶୀର୍ବାଦ ଦେଇକି ଯାଇଛି, ମୋ ପିଲାମାନେ, ମୁଁ ତମକୁ ଛାଡ଼ିକି ଗଲି, ପୁଣି ଆସିଲେ ଆର ବର୍ଷକୁ ମୁଁ ତମକୁ ଦେଖିବି। ଆଉ ବର୍ଷେ ପାଇଁ ସିଏ ଆମକୁ ଆଶୀର୍ବାଦ କରିକି ଗଲା। ପୁଣି ଆର ବର୍ଷ ଆସିବ, ପୁଣି ଆମ ସାଙ୍ଗେ ଦେଖାହବ। ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି, ଯିଏ ବି ଏଠିକି ଆସିଛନ୍ତି କି ନ ଆସିଛନ୍ତି, ସମସ୍ତେ ଗୋଟେ ଥର ଏଠିକି ଆସନ୍ତୁ ଏବଂ ଏ ପୂଜାକୁ ନିଜେ ଅନୁଭବ କରନ୍ତୁ, ନିଜେ ଅନୁଭବ।
କଣ ମାଗିଥିଲେ?
ଶୁଣନ୍ତୁ, କଣ ମଗାଯାଏ ସେଇଟା ତ କହିହବନି, ସେଇଟା ହେଲା ମନରେ। ବାସ୍ ଏତିକି ମାଗିଛି, ମା ମତେ ସବୁବେଳେ ମତେ ମୋ ପରିବାରକୁ ଘଣ୍ଟ ଘୋଡେଇ ରଖିଥାଉ। ଆଉ ସେ ପ୍ରତ୍ୟେକ ବର୍ଷ, ଆଜିକି ବୋଧେ ପାଖାପାଖି 7 ବର୍ଷ ହେଲା ମୁଁ ଏଠିକି ଆସିଛି। ଆଉ ମୋ ମାକୁ ଯେତେବେଳେ ଯୋଉ ମନରେ ଯାହା କହୁଛି, ସେ ମୋ କଥା ଶୁଣିଛି, ସେ ମୋ କଥା ଶୁଣିଛି। ଆଉ ମୁଁ ଖୁସିରେ ଅଛି, ମୋ ପରିବାର ଖୁସିରେ ଅଛନ୍ତି, ତାଠୁ ବଡ ମତେ ଆଉ କଣ ଦରକାର? ମାର ଆଶୀର୍ବାଦ ହିଁ ମୋ ପାଇଁ ବହୁତ।
ଅନୁଭୂତି କହିବେ, ଯେତେବେଳେ ଆପଣ ମାଙ୍କୁ ସ୍ମରଣ କରିଥିଲେ, ସେଟା ଆପଣଙ୍କର ଅସୁବିଧାଟା ଦୂର ହେଇଯାଇଥିବ।
ମୁଁ ରିସେଣ୍ଟ ଅନୁଭୂତି କହୁଛି। ଯୋଉଦିନ ଏଥର ମୁଁ ବୋଧେ ଫୋର୍ଥ ଡେ ଦିନ ଆସିଥିଲି ମାକୁ ପୂଜା କରିବା ପାଇଁ, ଯୋଉଦିନ ପୂଜା କରିକି ଏଠୁ ଯାଇଛି, ରାତି 3ଟାରେ ଫୋନ ଆସିଲା ମୋ ବାବାଙ୍କର ହାର୍ଟ ପ୍ରୋବ୍ଲେମ ବାହାରିଛି ବୋଲି। 3ଟା ରାତିରେ ମୁଁ ଘରକୁ ମାନେ ମୋ ହଜବେଣ୍ଡଙ୍କ ସାଙ୍ଗରେ ଗଲି। ରାସ୍ତା ସାରା ଡାକି ଡାକି ଯାଉଥାଏ ବାବା ଲୋ, କାହିଁକିନା ମୋର ଏଇଠୁ ମୋ ବାବା ହଉଛନ୍ତି 40 କିଲୋମିଟର ଦୂରରେ ରହୁଛନ୍ତି। ମାନେ ତାଙ୍କୁ ଆଣିବା ପାଇଁ ମତେ ହାରାହାରି ଘଣ୍ଟାଟେ ଲାଗିଯିବ। ଆମ ଗାଁରେ ଆମ୍ବୁଲାନ୍ସ ପହଞ୍ଚିବାକୁ ଡେରି ହବ। ମୁଁ ରାସ୍ତା ସାରା ମାଆକୁ ଡାକି ଡାକି ଯାଉଥାଏ, ମୋ ବାବାଙ୍କର କିଛି ନ ହେଇଥାଉ, ସେ ଠିକ ହେଇକି ସେ ଘରକୁ ଫେରି ଆସନ୍ତୁ। ଆଉ ବିଶ୍ୱାସ କରନ୍ତୁ, ଆମେ ତାଙ୍କୁ ନେଇକି ଗଲୁ ହସ୍ପିଟାଲ, ସେଇ ଅବସ୍ଥାରେ ନେଇକି ଆସିଲୁ, ହସ୍ପିଟାଲ ନେଇକି ଗଲୁ, ତାଙ୍କର 2ଟା ଷ୍ଟେଣ୍ଟ ଲାଗିଲା ଆଉ କାଲି ସେ ଡିସଚାର୍ଜ ହେଇକି ପଳେଇ ଆସିଛନ୍ତି। ମୋ ମନରେ ଦୁଃଖ ଥିଲା କି ମୁଁ ବୋଧ ହୁଏ ମୋ ମାଆକୁ ଏଥର ମେଲାଣି ଦେଲା ବେଳେ ରହିପାରିବିନି, କାହିଁକିନା ମୁଁ ହସ୍ପିଟାଲରେ ରହିବି। କିନ୍ତୁ ଦେଖନ୍ତୁ, କାଲି ମୋ ବାବା ଡିସଚାର୍ଜ ହେଇକି ଘରକୁ ଆସିଲେ ଆଉ ଆଜି ମୋ ମା ମେଲାଣି ନଉଛି। ୟାଠୁ ବଡ ଅନୁଭୂତି ଆଉ ମୁଁ କଣ କହିବି?